ଜଗନ୍ନାଥ। ମୁଁ ଅଭିଲିପ୍ସା, ଆପଣମାନଙ୍କୁ ଅଭିଲିପ୍ସା ଚ୍ୟାନେଲକୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଅଗଷ୍ଟ 15ର ହାର୍ଦ୍ଦିକ ଶୁଭକାମନା। ମୁଁ ଆପଣମାନଙ୍କୁ ଅଗଷ୍ଟ 15 ବିଷୟରେ କିଛି ମୋ ଭିଡ଼ିଓରେ କହିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆମମାନଙ୍କ ପାଇଁ ଗୌରବର ଦିନ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଆଜି ଆମେ ସ୍ୱାଧୀନ ଭାରତର ନାଗରିକ। ସେଥିପାଇଁ ଆମେ ଗର୍ବରେ କହିଥାଉ ଆମେ ଭାରତୀୟ। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଏହି ମହାପୁରୁଷମାନେ ଭାରତ ପାଇଁ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆମେ ତାଙ୍କୁ ଅଗଷ୍ଟ 15 ଆସିଲେ ମନେ ପକାଉଛେ। ଏହି ମହାପୁରୁଷମାନଙ୍କର ଲକ୍ଷ୍ୟ ଥିଲା ଭାରତରେ ସୁସ୍ଥ ସମାଜ ତିଆରି କରିବା। ସେମାନେ ଚାଲିଗଲେ ଓ ତାଙ୍କ ସ୍ୱପ୍ନ ଅଧାରେ ରହିଗଲା। ସ୍ୱପ୍ନକୁ ପୂରଣ କରିବା ଆମର ଦାୟିତ୍ୱ। ହେଲେ ଆମ ସମାଜରେ ଥିବା ଲୋକମାନେ ତା'ର ଓଲଟା କରୁଛନ୍ତି। ଆମ ଦେଶର ସମାଜରେ ଭ୍ରଷ୍ଟାଚାର, ଅନ୍ୟାୟ, ନାରୀମାନଙ୍କ ପ୍ରତି ଅତ୍ୟାଚାର, ହିଂସା ଭରି ରହିଛି। ଏସବୁ କୁପ୍ରକୃତି ଆମ ଭିତରେ ଯେତେ ପର୍ଯ୍ୟନ୍ତ ଭରି ରହିଥିବ, ସେତେ ପର୍ଯ୍ୟନ୍ତ ଆମ ସମାଜର ଉନ୍ନତି ହୋଇପାରିବ ନାହିଁ। ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜର କୁପ୍ରକୃତି ଛାଡ଼ି ଜାତୀୟ ପତାକାରେ ଥିବା ତିନୋଟି ଗୁଣକୁ ଆପଣେଇ ନିଅନ୍ତୁ। ସେଇ ତିନୋଟି ଗୁଣ ଗୁଡ଼ିକ ହେଉଛି ଶାନ୍ତି, ପ୍ରୀତି, ମୈତ୍ରୀ। ଫଳରେ ଆମ ମହାପୁରୁଷମାନେ ଦେଖିଥିବା ସ୍ୱପ୍ନ କିଛି ମାତ୍ରାରେ ସାକାର ହୋଇପାରିବ। ତାଙ୍କ ଫଟୋକୁ ସଜାଇ ରଖିଦେଲେ କିଛି ଲାଭ ହେବ ନାହିଁ। ତାଙ୍କ ବଳିଦାନର ମହତ୍ତ୍ୱ ବୁଝି ତାକୁ କାମରେ ଲଗାଇବା। ଆଶା କରୁଛି ଆପଣମାନଙ୍କୁ ମୋ ଛୋଟ କଥାଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।